ଇଏ ହେଉଛି ଟେକ୍ନିକାଲ ଜିନିଷ, ତେଣୁ ସରଳ ଭାଷାରେ ଲୋକଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ବଲାଙ୍ଗୀର ଉପକଣ୍ଠରେ ଗୋଟେ ବିଷ୍ଣୁ ମୁଣ୍ଡା ଗୋଟେ ଜାଗା, ଯେଉଁଠି ତାର ଅରିଜିନାଲ ଦେଣ ଲେଣ ହେଇଥାଏ ଏକର ପିଛା 1 କୋଟି 20 ଲକ୍ଷ ଟଙ୍କା, ତାର ବେଞ୍ଚମାର୍କ ଭ୍ୟାଲୁ ହେଇଯାଇଛି 5 କୋଟି 31 ଲକ୍ଷ ଟଙ୍କା। ତା ଅର୍ଥ ଜଣେ ଯଦି କେହି ବେଞ୍ଚମାର୍କ ଭ୍ୟାଲୁରେ ଆପଣ ନିଶ୍ଚିତ ଭାବରେ ରେଜିଷ୍ଟ୍ରି ହେବ, ବେଞ୍ଚମାର୍କ ଭ୍ୟାଲୁରେ ଯଦି ରେଜିଷ୍ଟ୍ରି ହୁଏ ତାହେଲେ ତାର ଯେଉଁ ପର୍ସନାଲ ଟ୍ୟାକ୍ସ ସିଏ 65 ଲକ୍ଷ, 13%, 65 ଲକ୍ଷ ପଳେଇବ। ତାପରେ ତାର ରେଜିଷ୍ଟ୍ରି ଫିସ୍ ବାବଦକୁ 40ରୁ 45 ଲକ୍ଷ ଯିବ। ତା ଅର୍ଥ ଅସଲିରେ ଯେଉଁ ଜମି ଦେଲେଣ ହେଇଥାଏ 1 କୋଟି 20 ଲକ୍ଷ ଟଙ୍କାରେ, ସିଏ ସବୁ ସରକାରୀ ଫି ବାବଦକୁ ଚାଲିଯିବ। ତାହେଲେ ଯିଏ ବିକ୍ରେତା ପାଇବ କ'ଣ? ତେଣୁ ଏତେ ଟଙ୍କାର ବେଞ୍ଚମାର୍କ ଭ୍ୟାଲୁ ପାଇଁ ଏବେ କ୍ରେତା ବାହାରୁନାହାନ୍ତି, ବିକ୍ରେତା ହଇରାଣ ହରକତ ହେଉଛନ୍ତି। ଆପଣ ଯେମିତି ଜଣେ ବୟସ୍କ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଝିଅ ବାହାଘର ପାଇଁ ସେ ଜମି ଟିକେ ରଖିଥିଲେ, ତାକୁ ବିକ୍ରି କଲେ ଝିଅ ବାହାଘର କରିବେ, କିନ୍ତୁ ସେ ଜମି କିଣିବ କିଏ? ଯେଉଁ ଜମିର ରେଟ୍ ଏକର ପିଛା 1 କୋଟି ଟଙ୍କା, ଯଦି ତାର ବେଞ୍ଚମାର୍କ ଭ୍ୟାଲୁ 5 କୋଟିରୁ ଅଧିକ ହେଇଯିବ ତାହେଲେ କିଣିବ କିଏ? ଇଏ ଆପଣଙ୍କୁ ଭାତ ହାଣ୍ଡିରୁ ଗୋଟିଏ ଦେଲି। ଯେମିତି ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ 22ରୁ 24 ଭିତରେ ଡବଲ ହେଇଥିଲା, ମାନେ 100 ଟଙ୍କା ଯଦି ବେଞ୍ଚମାର୍କ ଦେଲୁ 200 ହେଇଥିଲା, 24ରୁ 26 ଭିତରେ ପୁଣି ଡବଲ ହେଲା। ତା ଅର୍ଥ 22ରେ ଯେଉଁ ଜିନିଷ 100 ଟଙ୍କା ଥିଲା, 24ରେ ସେଇ ଜିନିଷ 400 ଟଙ୍କା ହେଇଗଲା, 4 ଗୁଣା ବେଞ୍ଚମାର୍କ ଭ୍ୟାଲୁ ବଢ଼ିଗଲା। ତା ମାନେ ଏଠି କ୍ରେତା ଆଉ କ୍ରେତା ବାହାରୁଛନ୍ତି, ବିକ୍ରେତା ବାହାରୁ ନାହାନ୍ତି। ଲୋକଙ୍କର ମେଡିକାଲ କାମ ହଉ କିମ୍ବା ଝିଅ ବାହାଘର କାମ ହଉ, ଜମି ବିକା ବିକ୍ରିରେ ଏବେ ଭାରି ସଙ୍କଟ ଦେଖାଦେଇଛି ଗୋଟେ ପ୍ରକାର। କିଛି ଲୋକ ତ ଆର୍ଥିକ ଦୁରାବସ୍ଥା ଦେଇକି ଗତି କରିବା ଆରମ୍ଭ କଲେଣି। ଏଇଥିପାଇଁ ଜମି ବେଞ୍ଚମାର୍କ ଭ୍ୟାଲୁ ବଢ଼ିବ। କିନ୍ତୁ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, 5ରୁ 10% ଜମିର ବେଞ୍ଚମାର୍କ ଭ୍ୟାଲୁ ବଢ଼ିଛି। ବଲାଙ୍ଗୀରରେ ଏପରି କ'ଣ ହେଇଗଲା ଯେ ବେଞ୍ଚମାର୍କ ଭ୍ୟାଲୁ ଏଭଳି ଭାବରେ ବଢ଼ିଛି? ଇଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଗୋଟେ ଆକାଂକ୍ଷୀ ଜିଲ୍ଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରିଗେସନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ବଡ଼ କୌଣସି ଇନଷ୍ଟିଟ୍ୟୁସନ ନାହିଁ, ତାହେଲେ ବେଞ୍ଚମାର୍କ ଭ୍ୟାଲୁ ବଢ଼ିଲା କାହିଁକି ଆଉ ଏତେ ମାତ୍ରାରେ ବଢ଼ିଲା କାହିଁକି? କିନ୍ତୁ ତାର ଯଦି ଟେକ୍ନିକାଲି ଆପଣ ଯିବେ କେମିତି ବଢ଼େ, ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ହୁଏ, ସେ ଟିମ୍ ସର୍ଭେ କରିକି ରିପୋର୍ଟ ଦେଇଥାନ୍ତି, ତାପରେ ବୋର୍ଡ ଅଫ୍ ରେଭିନ୍ୟୁ ବେଞ୍ଚମାର୍କ ଭ୍ୟାଲୁକୁ ବଢ଼େଇଥାନ୍ତି। ଏଇଠି ମୂଳ ହେଉଛି ଜିଲ୍ଲାପାଳଙ୍କ ଯେଉଁ ଟିମ୍ ଥିଲା, ସେଇ ଟିମ୍ର ଲୋକେ କ'ଣ ଦେଖିକି ବେଞ୍ଚମାର୍କ ଭ୍ୟାଲୁକୁ ଏତେ ବଢ଼େଇଲେ? ତେଣୁ ତାର ପୁନଃ ସମୀକ୍ଷା ହେବା ଉଚିତ, କାରଣ ବଲାଙ୍ଗୀରରେ ଗୋଟେ ପ୍ରକାର ଜମି ଦେଣନେଣ ବା କ୍ରେତା ବିକ୍ରେତା ଏବେ ସଙ୍କଟ ଦେଇକି ଗତି କରୁଛନ୍ତି। ଲୋକେ ଯେଉଁ କୌଣସି ସମସ୍ୟା ଥିଲେ ଏବଂ ଝିଅ ବାହାଘର ହେଉ କି ସ୍ୱାସ୍ଥ୍ୟ କାମ ହେଉ, ଜମି ଟିକେ ବିକ୍ରି କରିଥାନ୍ତି, ଏବେ ସେତକ ବି ବିକ୍ରି କରିପାରୁନାହାନ୍ତି। ଯଦି ବିକ୍ରି କଲେ ତାଙ୍କ ପାଖକୁ ଟଙ୍କା ଆସିବ ନାହିଁ, କେବଳ ସରକାରୀ ତହବିଲକୁ ଟଙ୍କା ଚାଲିଯିବ। ତ ଏଇ ଗୋଟେ ବଡ଼ ସମସ୍ୟା। ତେଣୁ ଆଜି 10:30ରେ ବଲାଙ୍ଗୀର ସାର୍କିଟ୍ ହାଉସ୍ରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ହେଉଛି, ବିଧାୟକ ସମୀକ୍ଷା ବୈଠକ ନେଉଛନ୍ତି। ଯାହା ଆଶା କରାଯାଉଛି କିଛି ନିର୍ଯାସ ବାହାରିପାରେ, ସରକାରଙ୍କୁ ଅବଗତ କରାଯାଇପାରେ। ନଚେତ୍ ବିରୋଧୀ ଦଳର ବିଧାୟକ କହିଛନ୍ତି ଯେ ୟାକୁ ଆମେ ବିଧାନସଭାରେ ଉଠେଇବୁ। କିନ୍ତୁ ଆ ଭିତରେ ଲୋକେ କିନ୍ତୁ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଜମିର ବେଞ୍ଚମାର୍କ ଭ୍ୟାଲୁ ଗୋଟେ ଅମୂଲ ମୂଲ ହେଇଯାଇଛି।